Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ତୁମେ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଡ଼ଜେକ୍ଟିଭ୍ ବିଷୟରେ ବା ବିଶେଷଣ ବୋଲି କହୁଛନ୍ତି। ତେବେ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଓକେ, ପ୍ରଥମେ ଜାଣିବା ବିଶେଷଣ ବା ଆଡ଼ଜେକ୍ଟିଭ୍ କାହାକୁ କହିଥାନ୍ତି ବା ଆଡ଼ଜେକ୍ଟିଭ୍ର ଡେଫିନେସନ୍ କ'ଣ। ଆଚ୍ଛା ପିଲେ, ସାଧାରଣ ଭାବରେ an adjective modify a noun or a pronoun by describing or identifying or quantifying words. ଅର୍ଥାତ୍ ଅତି ସରଳରୁ ସରଳ ଭାଷାରେ ବୁଝିବାକୁ ଗଲେ ଯେ ଆଡ଼ଜେକ୍ଟିଭ୍ ହେଉଛି ଏକ ଏଭଳି ୱାର୍ଡ଼ ଯିଏକି ବାକ୍ୟରେ ବିଶେଷ୍ୟ ପଦ ଏବଂ ସର୍ବନାମ ପଦର ବର୍ଣ୍ଣନା କରିଥାଏ। ଅର୍ଥାତ୍ ବାକ୍ୟରେ ବ୍ୟବହୃତ ହୋଇଥିବା କୌଣସି ଏକ ନାଉନ୍ ବା କୌଣସି ଏକ ପ୍ରୋନାଉନ୍କୁ ଯିଏ ଅଧିକରୁ ଅଧିକ ଡେସ୍କ୍ରାଇବ୍ କରିଥାଏ, ତାକୁ ଆମେ କ'ଣ କହିଥାନ୍ତି ନା ଏକ ଆଡ଼ଜେକ୍ଟିଭ୍ ବୋଲି କହିଥାନ୍ତି। ଏବେ ଚାଲ ନଜର ପକାଇବା କିଛି ଆଡ଼ଜେକ୍ଟିଭ୍ ଉପରେ, ଯେଉଁଗୁଡ଼ିକ କି ବାକ୍ୟରେ କିଭଳି ଭାବରେ ଗୋଟିଏ ନାଉନ୍ ବା ଗୋଟିଏ ପ୍ରୋନାଉନ୍କୁ ଅଧିକରୁ ଅଧିକ ପରିମାଣରେ ଡେସ୍କ୍ରାଇବ୍ କରୁଛି। ଓକେ, ପ୍ରଥମ ବାକ୍ୟଟି ରହିଛି "He is a good boy." ଏଠାରେ ହି ହେଉଛି ତୁମମାନଙ୍କର ଗୋଟେ ପ୍ରୋନାଉନ୍ ଏବଂ ବୟ ହେଉଛି ଗୋଟେ ନାଉନ୍ ଏବଂ ଗୁଡ୍ ହେଉଛି ବ୍ୟବହୃତ ହୋଇଥିବା ଏକ ଆଡ଼ଜେକ୍ଟିଭ୍। ଏଠାରେ ଗୁଡ୍ ଶବ୍ଦଟି ବୟକୁ ଅଧିକ ଡେସ୍କ୍ରାଇବ୍ କରୁଛି। ବୟ ହେଉଛି ଗୋଟେ ନାଉନ୍ ଏବଂ ଗୁଡ୍ ହେଉଛି ଏକ ଆଡ଼ଜେକ୍ଟିଭ୍। ଏଠାରେ ବ୍ୟବହୃତ ହୋଇଥିବା ଗୁଡ୍ ୱାର୍ଡ଼ଟି ବା ଆଡ଼ଜେକ୍ଟିଭ୍ଟି ବୟକୁ ଅଧିକରୁ ଅଧିକ ଡେସ୍କ୍ରାଇବ୍ କରୁଛି। That's why good is a adjective. ଠିକ୍ ସେଇଭଳି ଭାବରେ "My watch is dead." ମାଇ ହେଉଛି ଏଠାରେ ଗୋଟେ ପ୍ରୋନାଉନ୍, is ହେଉଛି ଭର୍ବ, ୱାଚ୍ ହେଉଛି କ'ଣ ନା ଗୋଟେ ନାଉନ୍ ଏବଂ ଏଠାରେ ଡେଡ୍ଟି ହେଉଛି ଗୋଟିଏ ପ୍ରକାରର କ'ଣ ନା ଆଡ଼ଜେକ୍ଟିଭ୍। ସୋ ଏଠାରେ ଡେଡ୍ ଶବ୍ଦଟି ୱାଚ୍କୁ ବା ମାଇକୁ ଅଧିକରୁ ଅଧିକ ଡେସ୍କ୍ରାଇବ୍ କରୁଛି। That's why dead is an adjective. Okay. ପିଲାମାନେ, ଏବେ ଚାଲ ନଜର ପକାଇବା ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍ ଉପରେ, ଅର୍ଥାତ୍ ଏକ ବାକ୍ୟରେ ଆଡ଼ଜେକ୍ଟିଭକୁ କେଉଁ ସ୍ଥାନରେ ବ୍ୟବହାର କରାଯାଇଥାଏ। ତା ପୂର୍ବରୁ ଗୋଟେ କଥା ମନେ ରଖିବା ଯେ ସଦାସର୍ବଦା ଗୋଟିଏ ଆଡ଼ଜେକ୍ଟିଭ୍ ବା ଯାହାକୁ ଆମେ କହୁଛନ୍ତି ବିଶେଷଣ ପଦ, ତାହା ସର୍ବଦା ବିଶେଷ୍ୟ ଏବଂ ସର୍ବନାମର ଗୁଣକୁ ବର୍ଣ୍ଣନା କରିଥାଏ। ଅର୍ଥାତ୍ an adjective describes a noun or pronoun. Okay, ପ୍ରଥମ ପୋଜିସନ୍କୁ ଆମେ କହିଥାନ୍ତି ଆଟ୍ରିବ୍ୟୁଟିଭ୍ ପୋଜିସନ୍। କି ପୋଜିସନ୍? ଆଟ୍ରିବ୍ୟୁଟିଭ୍ ପୋଜିସନ୍। ଆଟ୍ରିବ୍ୟୁଟିଭ୍ ପୋଜିସନ୍ କେତେବେଳେ ଆମେ କହିଥାନ୍ତି ନା ଯେତେବେଳେ ଏକ ବାକ୍ୟର ସବଜେକ୍ଟ ପାର୍ଟରେ ଆଡ଼ଜେକ୍ଟିଭ୍ର ବ୍ୟବହାର ହୋଇଥାଏ, ତାହାକୁ ଆମେ କହିଥାନ୍ତି ଆଟ୍ରିବ୍ୟୁଟିଭ୍ ପୋଜିସନ୍। ଯେଉଁ ଆଡ଼ଜେକ୍ଟିଭ୍ ସେଣ୍ଟେନ୍ସ ବା ବାକ୍ୟର ସବଜେକ୍ଟ ଭାଗରେ ଆସି ନାଉନ୍କୁ ବା ପ୍ରୋନାଉନ୍କୁ କ'ଣ କରେ ନା ପ୍ରଭାବିତ କରେ ବା ତା'ର ଅର୍ଥକୁ ବୃଦ୍ଧି କରିଥାଏ, ତାକୁ ଆମେ ସେତେବେଳେ କହିଥାନ୍ତି ଆଟ୍ରିବ୍ୟୁଟିଭ୍ ପୋଜିସନ୍ ବା କର୍ତ୍ତା ସୂଚକ ବିଶେଷଣ। ଠିକ୍ ସେଇଭଳି ଭାବରେ ଯେତେବେଳେ ସେଣ୍ଟେନ୍ସର ପ୍ରେଡ଼ିକେଟ୍ ପାର୍ଟରେ ୟୁଜ୍ ହୋଇଥାଏ କୌଣସି ଆଡ଼ଜେକ୍ଟିଭ୍, ତାକୁ ଆମେ କହିଥାନ୍ତି ପ୍ରେଡ଼ିକେଟିଭ୍ ପୋଜିସନ୍। ଅର୍ଥାତ୍ ଯେଉଁ ଆଡ଼ଜେକ୍ଟିଭ୍ଟି ସେଣ୍ଟେନ୍ସ ବା ବାକ୍ୟର ପ୍ରେଡ଼ିକେଟ୍ ଅଂଶରେ ଆସି ନାଉନ୍ ବା ପ୍ରୋନାଉନ୍କୁ ପ୍ରଭାବିତ କରେ ବା ତା'ର ଅର୍ଥକୁ ବୃଦ୍ଧି କରିଥାଏ, ତାକୁ ଆମେ ପ୍ରେଡ଼ିକେଟିଭ୍ ପୋଜିସନ୍ ବୋଲି କହିଥାନ୍ତି। ଆଚ୍ଛା ପିଲାମାନେ, ତୁମେ ଦେଖିଲ ଦୁଇଟି ପୋଜିସନ୍ ଥାଏ ଆଡ଼ଜେକ୍ଟିଭ୍ର ୟୁଜ୍ରେ। ଗୋଟେ ହେଉଛି ଆଟ୍ରିବ୍ୟୁଟିଭ୍ ପୋଜିସନ୍ ଏବଂ ଦ୍ୱିତୀୟଟି ହେଉଛି ପ୍ରେଡ଼ିକେଟିଭ୍ ପୋଜିସନ୍। ଏବେ କିଛି ଏକ୍ଜାମ୍ପଲ୍ ଦେଖିବା। ପ୍ରଥମେ ଦେଖ ପିଲେ, ଆଟ୍ରିବ୍ୟୁଟିଭ୍ ପୋଜିସନ୍ ଦେଇ ଯଦି ଦେଖିବା ଆମେ ଆଟ୍ରିବ୍ୟୁଟିଭ୍ ପୋଜିସନ୍କୁ, ପ୍ରଥମ ଏକ୍ଜାମ୍ପଲ୍ଟି ରହିଛି "The box is empty." ଏଠାରେ ଏମ୍ପଟି ହେଉଛି ଏକ କ'ଣ ନା ଆଡ଼ଜେକ୍ଟିଭ୍। ଏହି ଏମ୍ପଟିଟି ବାକ୍ୟର ସବଜେକ୍ଟ ପାର୍ଟରେ ୟୁଜ୍ ହେଇଛି। That is why ଆମେ ୟାକୁ କହୁଛନ୍ତି ଆଟ୍ରିବ୍ୟୁଟିଭ୍ ପୋଜିସନ୍। ଠିକ୍ ସେଇଭଳି ଭାବରେ ତାକୁ ଆମେ ମଧ୍ୟ ଲେଖିପାରିବା ପ୍ରେଡ଼ିକେଟିଭ୍ ପୋଜିସନ୍ରେ ରଖିକରି। କିଭଳି ଭାବରେ ନା "It is an empty box." ଆମେ ବାକ୍ୟଟିକୁ ଏଭଳି ଭାବରେ ମଧ୍ୟ ଲେଖିପାରିବା। ତେଣୁ ଏଠାରେ ଏମ୍ପଟି ଶବ୍ଦଟି ଯେଉଁ ସ୍ଥାନରେ ୟୁଜ୍ ହେଇଛି, ତାହା ହେଉଛି ପ୍ରେଡ଼ିକେଟ୍ ପାର୍ଟ। ସେଥିପାଇଁ ଆମେ କହୁଛନ୍ତି ୟାକୁ ପ୍ରେଡ଼ିକେଟିଭ୍ ପୋଜିସନ୍। ତାପରେ ଅନେକ ଗୁଡ଼ିଏ ଏମିତି ତୁମେ ଏକ୍ଜାମ୍ପଲ୍ ଦେଖିପାରିବ, ଯେମିତିକି "The girl is asleep." ଏଠାରେ ୟୁଜ୍ ହେଇଛି ଆସ୍ଲିପ୍ଟି କେଉଁ ସ୍ଥାନରେ ନା ସବଜେକ୍ଟ ପାର୍ଟରେ। That is why ଏହା ହେଉଛି ଆଟ୍ରିବ୍ୟୁଟିଭ୍ ପୋଜିସନ୍।
ଠିକ୍ ସେମିତି "You are a clever boy." ଏଠି କ୍ଲେଭରଟି ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍ ଏବଂ ତାହା ୟୁଜ୍ ହେଇଛି କାହା ପୂର୍ବରୁ ନା ବୟ ପୂର୍ବରୁ ଏବଂ ଏହା ୟୁଜ୍ ହେଇଛି ପ୍ରେଡ଼ିକେଟ୍ ପାର୍ଟରେ। ଓକେ, ସେଥିପାଇଁ ଆମେ ଏହାକୁ କହୁଛନ୍ତି ପ୍ରେଡ଼ିକେଟିଭ୍ ପୋଜିସନ୍। ଓକେ ପିଲେ। ପିଲାମାନେ, ଆମେ ବାକ୍ୟରେ ଆଡ଼ଜେକ୍ଟିଭର ପୋଜିସନ୍ ବିଷୟରେ ଜାଣିଲେ। ଏବେ ଜାଣିବା ଆଡ଼ଜେକ୍ଟିଭର ବିଭିନ୍ନ ପ୍ରକାରଭେଦ ଅନୁସାରେ। ଓକେ, ପ୍ରଥମେ ଜାଣିବା ଅର୍ଥ ଅନୁସାରେ ଆଡ଼ଜେକ୍ଟିଭ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ, କ'ଣ କ'ଣ। ନର୍ମାଲି ଅର୍ଥ ଅନୁସାରେ ଆଡ଼ଜେକ୍ଟିଭ ହେଉଛି ତିନି ପ୍ରକାର। ପ୍ରଥମଟି ହେଉଛି ତୁମମାନଙ୍କର ଆଡ଼ଜେକ୍ଟିଭ ଅଫ୍ କ୍ୱାଲିଟି ବା ଗୁଣବାଚକ ବିଶେଷଣ। ସେ କାହାକୁ କହିଥାନ୍ତି ଆମେ ଗୁଣବାଚକ ବିଶେଷଣ ବା ଆଡ଼ଜେକ୍ଟିଭ ଅଫ୍ କ୍ୱାଲିଟି? ଯେଉଁ ଆଡ଼ଜେକ୍ଟିଭ ନାଉନ୍ର ଗୁଣକୁ ବୁଝାଏ, ତାକୁ ଗୁଣବାଚକ ବିଶେଷଣ ବୋଲି କହିଥାନ୍ତି। ଯେମିତିକି ୱାଇଜ୍ ମ୍ୟାନ୍। ଏଠାରେ ଯେଉଁ ୱାଇଜ୍ ଶବ୍ଦଟି ବା ଯାହାକୁ ପଣ୍ଡିତ ଆମେ ବୋଲି କହୁଛନ୍ତି, ୱାଇଜ୍ର ଅର୍ଥ ସେ ମଣିଷର କ'ଣ ଟିକେ ଗୋଟେ ଗୁଣକୁ ପ୍ରକାଶ କରୁଛି। ତେଣୁ ଏଠାରେ ୱାଇଜ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ ଅଫ୍ କ୍ୱାଲିଟି। ସେମିତି ଭାବରେ ପରବର୍ତ୍ତୀ ହେଉଛି ଆଡ଼ଜେକ୍ଟିଭ ଅଫ୍ କ୍ୱାଣ୍ଟିଟି। କ୍ୱାଣ୍ଟିଟି କହିଲେ ଆମେ କ'ଣ ବୁଝନ୍ତି? ପରିମାଣ। ଯେତେବେଳେ କୌଣସି ଆଡ଼ଜେକ୍ଟିଭ ଗୋଟେ କ୍ୱାଣ୍ଟିଟିକୁ ଶୋ କରିଥାଏ, ତାକୁ ଆମେ କହିଥାନ୍ତି ଆଡ଼ଜେକ୍ଟିଭ ଅଫ୍ କ୍ୱାଣ୍ଟିଟି। ଅର୍ଥାତ୍ ଯେଉଁ ଆଡ଼ଜେକ୍ଟିଭ ନାଉନ୍ର ପରିମାଣକୁ ବୁଝାଏ, ତାକୁ ଆଡ଼ଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ବା ପରିମାଣ ବିଶେଷଣ କହିଥାନ୍ତି। ମଚ୍ ୱାଟର, ମଚ୍ ଶବ୍ଦଟି ଗୋଟେ କ୍ୱାଣ୍ଟିଟିକୁ ବୁଝାଇଥାଏ, ସେଥି ନିମନ୍ତେ ଏ ମଚ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ ଅଫ୍ କ୍ୱାଣ୍ଟିଟି। ଆଉ ଗୋଟେ ରହୁଛି ଶେଷରେ ତୁମର ଆଡ଼ଜେକ୍ଟିଭ ଅଫ୍ ନମ୍ବର ବା ସଂଖ୍ୟାବାଚକ ବିଶେଷଣ। ଯେତେବେଳେ କୌଣସି ଗୋଟେ ନାଉନ୍ର ନମ୍ବରକୁ ଦର୍ଶାଇଥାଏ ଗୋଟେ ଆଡ଼ଜେକ୍ଟିଭ, ତାକୁ ଆମେ ସାଧାରଣତଃ ଭାବରେ କ'ଣ କହିଥାନ୍ତି? ତାକୁ କହିଥାନ୍ତି ଆଡ଼ଜେକ୍ଟିଭ ଅଫ୍ ନମ୍ବର। ଅର୍ଥାତ୍ ଯେଉଁ ଆଡ଼ଜେକ୍ଟିଭ ନାଉନ୍ର ସଂଖ୍ୟାକୁ ବୁଝାଏ, ତାକୁ ଆଡ଼ଜେକ୍ଟିଭ ଅଫ୍ ନମ୍ବର ବା ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଯଥା 1, 2, 3, 4, first, second, third ଇତ୍ୟାଦି ସବୁ ଗୋଟିଏ ଗୋଟିଏ ହେଉଛନ୍ତି ଆଡ଼ଜେକ୍ଟିଭ ଅଫ୍ ନମ୍ବର। ପିଲାମାନେ, ଆମେ ଅର୍ଥ ଅନୁସାରେ ଆଡ଼ଜେକ୍ଟିଭର ପ୍ରକାରଭେଦ ବିଷୟରେ ଜାଣିଲେ। ଏବେ ଜାଣିବା ଆଉ ଅନ୍ୟ କିଛି ଆଡ଼ଜେକ୍ଟିଭ ମାନଙ୍କ ବିଷୟରେ। ସେଥିମଧ୍ୟରୁ ପ୍ରଥମଟି ରହିଛି ତୁମମାନଙ୍କର କ'ଣ ନା ପୋଜେସିଭ୍ ଆଡ଼ଜେକ୍ଟିଭ। ଜାଣିବା ସେ କ'ଣ ନା, a possessive adjective is similar or identical to a possessive pronoun. ଆମେ ପ୍ରୋନାଉନ୍ରେ ବିଭିନ୍ନ ମଧ୍ୟ ପଢ଼ିଥିଲେ, ପୋଜେସିଭ୍ ପ୍ରୋନାଉନ୍ ଥିଲା। ସାଧାରଣ ଭାବରେ ଯେଉଁ ଆଡ଼ଜେକ୍ଟିଭ ଗୁଡ଼ିକ କୌଣସି ଅଧିକାରକୁ ସୂଚାଇଥାଏ, ଅର୍ଥାତ୍ ଗୋଟେ ନାଉନ୍ର ବା ପ୍ରୋନାଉନ୍ର ଅଧିକାରକୁ ସୂଚାଇଲା ଭଳି ବ୍ୟବହୃତ ହୋଇଥିବା ଆଡ଼ଜେକ୍ଟିଭକୁ ଆମେ ପୋଜେସିଭ୍ ଆଡ଼ଜେକ୍ଟିଭ ବୋଲି କହିଥାନ୍ତି। କେତୋଟି ପୋଜେସିଭ୍ ଆଡ଼ଜେକ୍ଟିଭର ଏକ୍ଜାମ୍ପଲ୍ ହେଉଛି my, your, his, her, its, our, their, etcetera. ଯଦି ଆମେ କିଛି ସେଣ୍ଟେନ୍ସ ଦେଖିବା, "What is your phone number?" He sold his land. We have lost our way in this town. ଏହି ବାକ୍ୟ ଗୁଡ଼ିକରେ ପୋଜେସିଭ୍ ଆଡ଼ଜେକ୍ଟିଭ ଗୁଡ଼ିକ ବ୍ୟବହୃତ ହୋଇଛି, ଯେଉଁଗୁଡ଼ିକ କି ତୁମେ ବୋଲ୍ଡ ଲେଟରରେ ଦେଖିପାରିବ। ଓକେ, ନାଉ ପରବର୍ତ୍ତୀ ଆଡ଼ଜେକ୍ଟିଭ ଆଡ଼କୁ ବଢ଼ିବା। ପରବର୍ତ୍ତୀ ଆଡ଼ଜେକ୍ଟିଭ ଏଠି ହେଉଛି ପିଲେ କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ ବା ଯାହାକୁ କହୁଛନ୍ତି ନିର୍ଦ୍ଦେଶାତ୍ମକ ବିଶେଷଣ। କ'ଣ ନିର୍ଦ୍ଦେଶାତ୍ମକ ବିଶେଷଣ? ଯେଉଁ ବିଶେଷଣ ପଦଟି କୌଣସି ଏକ ନିର୍ଦ୍ଦେଶକୁ ସୂଚାଇଥାଏ, ଯେମିତିକି this, that, these, those, what, ଏଗୁଡ଼ିକ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ନିର୍ଦ୍ଦେଶ ସୂଚକ ବିଶେଷଣ ପଦ। ତେଣୁ ଏମାନଙ୍କୁ କୁହାଯାଉଛି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଆମେ ପ୍ରୋନାଉନ୍ରେ ମଧ୍ୟ ପଢ଼ିଥିଲେ ଯେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ସେଠି ମଧ୍ୟ ଏହିଭଳି ଶବ୍ଦ ଥିଲା ଯିଏକି ବିଭିନ୍ନ ପ୍ରୋନାଉନ୍କୁ ଦର୍ଶାଉଥିଲା, ଯାହାକି କୌଣସି ନିର୍ଦ୍ଦେଶ ସୂଚକ ଥିଲେ। ଏଠି ଠିକ୍ ସେଇଭଳି ଭାବରେ ଆମେ ଦେଖୁଛନ୍ତି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। କେତୋଟି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ର ଏକ୍ଜାମ୍ପଲ୍ ଦେଖିଲେ। ଏବେ ଦେଖିବା ସେଗୁଡ଼ିକୁ କିଭଳି ଭାବରେ ବାକ୍ୟରେ ବ୍ୟବହାର କରାଯାଇଛି। ଯେ "This pen belongs to my father", ଅର୍ଥାତ୍ ପେନ୍ଟିକୁ ଦର୍ଶାଉଛି କେଉଁ ଶବ୍ଦଟି ନା ଦିସ୍ ଶବ୍ଦଟି। ତେଣୁ ଦିସ୍ ହେଉଛି ଗୋଟିଏ ଏଠି ଆଡ଼ଜେକ୍ଟିଭ୍, ଯିଏକି ପେନ୍ ଗୋଟେ ହେଉଛି ନାଉନ୍, ତାକୁ ନିର୍ଦ୍ଦେଶ ଦେଉଛି ବା ନିର୍ଦ୍ଦେଶରେ ସୂଚଉଛି ଯେ ଏହି ପେନ୍ଟି ମୋ ବାପାଙ୍କର ଅଟେ। ଠିକ୍ ସେଇଭଳି ଭାବରେ "That apartment needs to be painted." So ଏଠି ଦ୍ୟାଟ୍ ଶବ୍ଦଟି କ'ଣ କରୁଛି ନା ଆପାର୍ଟମେଣ୍ଟ, ଯାହାକି ଏକ ନାଉନ୍, ତାକୁ ଏକ ନିର୍ଦ୍ଦେଶାତ୍ମକ ଭାବରେ ଦର୍ଶାଉଛି। ସୋ that ହେଉଛି ଗୋଟିଏ ପ୍ରକାରର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଓକେ ପିଲେ, ବର୍ତ୍ତମାନ ବଢ଼ିବା ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ଅତି ସହଜ। ନର୍ମାଲି କୋଶ୍ଚିନ୍ ପଚାରିବା ନିମନ୍ତେ ଯେଉଁ ସବୁ ଶବ୍ଦକୁ ବ୍ୟବହାର କରାଯାଇଥାଏ, ଯେଭଳି ଭାବରେ what, which, WH word ସବୁ, ସେଇ ସବୁ ୱାର୍ଡ଼ ଗୁଡ଼ିକୁ ଆମେ ନର୍ମାଲି କହିଥାନ୍ତି ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ଅର୍ଥାତ୍ ଯେତେବେଳେ କୌଣସି ଏକ ଶବ୍ଦରେ, ସରି, କୌଣସି ଏକ ବାକ୍ୟରେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଦର୍ଶାଇବା ପାଇଁ ବା ସୂଚାଇବା ନିମନ୍ତେ କୌଣସି ପ୍ରଶ୍ନସୂଚକ ଆଡ଼ଜେକ୍ଟିଭ୍ର ବ୍ୟବହାର କରାଯାଇଥାଏ, ତାକୁ ଆମେ ନର୍ମାଲି କହିଥାନ୍ତି ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ବିଷୟରେ ମଧ୍ୟ ଆମେ କ'ଣ କରିଛନ୍ତି? ପଢ଼ିଛନ୍ତି। ଓକେ, ଏକ୍ଜାମ୍ପଲ୍ ହେଉଛି which, what, etcetera. Okay ପିଲେ, ସବୁବେଳେ ମନେ ରଖିଥିବ, ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍ ଯେତେବେଳେ ୟୁଜ୍ କରିକି ଆମେ କୌଣସି ଗୋଟେ ସେଣ୍ଟେନ୍ସ ଲେଖନ୍ତି, ତାର ଆନ୍ସର୍ରେ ସବୁବେଳେ ଗୋଟେ ନାଉନ୍ ଉତ୍ତର ଆସିଥାଏ କିମ୍ବା ଗୋଟେ ପ୍ରୋନାଉନ୍ ଆନ୍ସର୍ରେ ଆସିଥାଏ। ଓକେ ପିଲେ, ଏବେ ଦେଖିବା ଇନଡେଫିନାଇଟ୍ ଆଡ଼ଜେକ୍ଟିଭ୍ ବିଷୟରେ। ଇନଡେଫିନାଇଟ୍ ଆଡ଼ଜେକ୍ଟିଭ୍ ଇନଡେଫିନାଇଟ୍ ପ୍ରୋନାଉନ୍ ସହିତ ସମାନ। କ'ଣ ନା ମେନି, ଫ୍ୟୁ, ଏନି ଏଇଭଳି ଭାବେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଆମେ କହିଥାନ୍ତି ଇନଡେଫିନାଇଟ୍ ଆଡ଼ଜେକ୍ଟିଭ୍। ଓକେ ପିଲେ, ତାପରେ ଆମେ ଟିକେ ଏଠି ନଜର ପକାଇବା ଯେ ଆମେ ଦେଖିଲେ ଯେ ଅର୍ଥ ଅନୁସାରେ ଆଡ଼ଜେକ୍ଟିଭ୍ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: adjective of quality, adjective of quantity ଆଉ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ସେଇ କଥା ଗୁଡ଼ିକୁ ଏଠି ପୁଣି ଥରେ ରିପିଟ୍ କରାଯାଇଛି ଯେ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି ବା ଗୁଣବାଚକ ବିଶେଷଣର ବିଭିନ୍ନ ଉଦାହରଣ ଦେଖ: wise, good, red, rich, bad, white. Adjective of quantity: little, some, whole, few, all. ତାପରେ ଆସିଲା adjective of number: one, two, three, any, few, several, first, second. ଏଗୁଡ଼ିକ ହେଉଛି ପ୍ରତ୍ୟେକ ସଂଖ୍ୟାବାଚକ ବିଶେଷଣ ବା ଆଡ଼ଜେକ୍ଟିଭ୍ ଅଫ୍ ନମ୍ବରର ଏକ୍ଜାମ୍ପଲ୍। ଓକେ ପିଲେ, ଏବେ ଜାଣିବା ଆମେ କ'ଣ ନା ଡିଗ୍ରୀ ଅଫ୍ କମ୍ପାରିଜନ୍। ଅର୍ଥାତ୍ ଆଡ଼ଜେକ୍ଟିଭ୍ର ତିନିଟା ଫର୍ମ ଥାଏ ବା ତିନୋଟି ଡିଗ୍ରୀ ଥାଏ, ଗୋଟେ ପଜିଟିଭ୍ ଡିଗ୍ରୀ, ଗୋଟେ କମ୍ପାରେଟିଭ୍ ଡିଗ୍ରୀ ଆଉ ଗୋଟେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ସେଇ ଡିଗ୍ରୀ ଗୁଡ଼ିକ ବିଷୟରେ ଏବେ ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ଆଡ଼ଜେକ୍ଟିଭ୍ ଦେଖିବା, ଗୁଡ୍। ତାର ତିନୋଟି କ'ଣ ଫର୍ମ? ପଜିଟିଭ୍ରେ ତାକୁ କହୁଛନ୍ତି ଗୁଡ୍। କମ୍ପାରେଟିଭ୍ ଯେତେବେଳେ ତୁଳନାତ୍ମକ ବ୍ୟବହାର ଭାବରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କହିଥାନ୍ତି ବେଟର୍ ଏବଂ ସୁପରଲେଟିଭ୍ ଡିଗ୍ରୀ ତାହା ହେବ best. Small, smaller, smallest. Beautiful, more beautiful, most beautiful. In, inner, inmost. ଏଠି ଯଦି ତୁମେ ଧ୍ୟାନ ଦେବ, ତେବେ ପ୍ରଥମଟି ଦେଖ, ସ୍ମଲ୍, ସ୍ମଲର, ସ୍ମଲେଷ୍ଟ। ଏ ଯଦି ଦେଖିବ, ୟାର ଫର୍ମାଟ୍ ଗୋଟେ ଅଛି। ଏଇ ପ୍ରକାର ଫର୍ମାଟ୍ରେ ଯେତେବେଳେ ଆମେ ଡିଗ୍ରୀ କମ୍ପାରିଜନ୍ କରନ୍ତି, ସେଗୁଡ଼ିକ କ'ଣ ଆମେ କହିଥାନ୍ତି ନା ସର୍ଟ ଆଡ଼ଜେକ୍ଟିଭ୍। କ'ଣ କୁହନ୍ତି ସେମାନଙ୍କୁ? SHORT, short adjective. ସେତେବେଳେ ତୁମେ ଦେଖିବ, ସର୍ଟ ଆଡ଼ଜେକ୍ଟିଭ୍ରେ କମ୍ପାରେଟିଭ୍ ଡିଗ୍ରୀରେ ସବୁବେଳେ ER ୟୁଜ୍ ହେଇଥିବ ଏବଂ ସୁପରଲେଟିଭ୍ ଡିଗ୍ରୀରେ ସବୁବେଳେ EST use ହେଇଥିବ। ଓକେ, ସେଗୁଡ଼ାକୁ ଆମେ କହିଥାନ୍ତି ସର୍ଟ ଆଡ଼ଜେକ୍ଟିଭ୍। କ'ଣ କହିଥାନ୍ତି ଆମେ? Short adjective. ତାପରେ ଆମେ ଯଦି ଦେଖିବା ଆଉ ଗୋଟେ example, beautiful, more beautiful, most beautiful. ଯେଉଁଠିକି ଦେଖିବ ତୁମେ କମ୍ପାରେଟିଭ୍ ଡିଗ୍ରୀରେ ଗୋଟେ ୱାର୍ଡ଼ ୟୁଜ୍ ହେଉଛି ମୋର୍ ଏବଂ ସୁପରଲେଟିଭ୍ ଡିଗ୍ରୀରେ ଗୋଟେ ୱାର୍ଡ଼ ୟୁଜ୍ ହେଉଛି ତୁମର କ'ଣ ନା ମୋଷ୍ଟ। ସବୁବେଳେ ଏଇ ପ୍ରକାର ଆଡ଼ଜେକ୍ଟିଭ୍ ଆମେ କହିଥାନ୍ତି ଲଙ୍ଗ୍ ଆଡ଼ଜେକ୍ଟିଭ୍। କ'ଣ କହିଥାନ୍ତି? Long adjective. Long ଆଡ଼ଜେକ୍ଟିଭ୍ର କମ୍ପାରେଟିଭ୍ ଡିଗ୍ରୀରେ ୟୁଜ୍ ହୋଇଥାଏ ମୋର୍ ଏବଂ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ ହୋଇଥାଏ ମୋଷ୍ଟ। ଏବଂ ଶେଷରେ ଯଦି ଦେଖିବା ଆମେ ଇନ୍, ଇନର୍ ଆଉ ଇନମୋଷ୍ଟ, ଏଇଭଳିଆ କ'ଣ ଦେଖିବା ଆମେ ଏଠି ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ ତିନୋଟି ଯାକ ଡିଗ୍ରୀରେ ତିନିଟି ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରାଯାଇଛି। ଏଗୁଡ଼ିକ କହିଥାନ୍ତି ଆମେ ଇରେଗୁଲାର ଆଡ଼ଜେକ୍ଟିଭ୍। କ'ଣ କହିଥାନ୍ତି? Irregular adjective. Okay ପିଲେ, ଜାଣିଲ, ସବୁବେଳେ ଇରେଗୁଲାର ଆଡ଼ଜେକ୍ଟିଭରେ ତିନୋଟି ଯାକ ଫର୍ମରେ ଭିନ୍ନ ଭିନ୍ନ ଶବ୍ଦ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ଯେମିତି ଜାଣିପାରିବ। ଏଇ ଗୁଡ୍, ବେଟର୍, ବେଷ୍ଟ ମଧ୍ୟ ସେଇ ଗୋଟେ ଇରେଗୁଲାର ଆଡ଼ଜେକ୍ଟିଭ୍। ଦେଖ, ଗୁଡ୍, ବେଟର୍, ବେଷ୍ଟ ତିନୋଟି ଯାକ ଡିଗ୍ରୀରେ ଭିନ୍ନ ଭିନ୍ନ କ'ଣ ୱାର୍ଡ଼। ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତି ତୁମକୁ କହିପାରିବି ବ୍ୟାଡ୍, ୱର୍ସ, ୱର୍ଷ୍ଟ। ସେମିତି ଗୋଟେ ଲିଟିଲ୍, ଲେସ୍, ଲିଷ୍ଟ, ହଁ କି ନା? ଓଲ୍ଡ, ଏଲ୍ଡର, ଏଲ୍ଡେଷ୍ଟ। ଏଭଳି କେତେଟା ଏକ୍ଜାମ୍ପଲ୍ ରହିଛି ଯାହାକି ଆମେ ସେମାନଙ୍କୁ କହିଥାନ୍ତି ଇରେଗୁଲାର। କ'ଣ କହିଥାନ୍ତି? Irregular adjective. Okay ପିଲେ, ଏଠି କିଛି ଗୋଟେ ବଢ଼ିଆ କଥାଟା ଦେଇଛି, ଗୋଟେ ନୋଟ୍ ଦେଇ ଦେଖିଦେବା। Comparative degree always carry than after it ଏବଂ superlative degree always carry the before it.
ଯେତେବେଳେ ଦେଖିବ ଗୋଟେ ୱାର୍ଡ଼ରେ, ସରି, ଗୋଟେ ବାକ୍ୟରେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରାହେଇଥିବ, ସେତେବେଳେ କ'ଣ ନା କମ୍ପାରେଟିଭ୍ ଡିଗ୍ରୀ ପରେ ସବୁବେଳେ ଦ୍ୟାନ୍ର ବ୍ୟବହାର ହୋଇଥିବ, ଦ୍ୟାନ୍ ଶବ୍ଦଟି ବ୍ୟବହାର ହୋଇଥିବ। ଏବଂ ସୁପରଲେଟିଭ୍ ଡିଗ୍ରୀର ଯେତେବେଳେ ବ୍ୟବହାର ତୁମେ ଦେଖିବ, ସବୁବେଳେ ସୁପରଲେଟିଭ୍ ଡିଗ୍ରୀର ପୂର୍ବରୁ ଗୋଟେ ୱାର୍ଡ଼ ୟୁଜ୍ ହେଇଥିବ, ସେ ୱାର୍ଡ଼ଟି ହେଉଛି ଦ। ଓକେ ପିଲେ, ବର୍ତ୍ତମାନ ପିଲେ ଆମେ ଜାଣିବା ରୁଲ୍ସ ଅଫ୍ ଡିଗ୍ରୀ ଚେଞ୍ଜ, ଅର୍ଥାତ୍ ଆମେ ଆଡ଼ଜେକ୍ଟିଭର ଡିଗ୍ରୀକୁ କିଭଳି ଭାବରେ ଚେଞ୍ଜ କରିପାରିବା। ଅର୍ଥାତ୍ ଯଦି ଆମକୁ ତା'ର ପଜିଟିଭ୍ ଡିଗ୍ରୀ ଦିଆଯାଇଛି, ତେବେ ସେ ଆଡ଼ଜେକ୍ଟିଭଟିର କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ଆମେ କେମିତି କାଢ଼ିବା। ତେଣୁ କିଛିଟି ରୁଲ୍ ରହିଛି, ସେ ରୁଲ୍ ଗୁଡ଼ିକୁ ଚାଲ ଧୀରେ ଧୀରେ ଦେଖିବା। ପ୍ରଥମ ରୁଲ୍ଟି ରହିଛି, if an adjective contains one syllable, put er in comparative degree and est in superlative degree. ଅର୍ଥାତ୍ ଗୋଟିଏ ଆଡ଼ଜେକ୍ଟିଭରେ ଆମେ ଦେଖିଲେ ତିନି ପ୍ରକାର ଆଡ଼ଜେକ୍ଟିଭ୍ ମୁଁ ତୁମକୁ କହିଲି, ଗୋଟେ ସର୍ଟ ଆଡ଼ଜେକ୍ଟିଭ୍, ଗୋଟେ ଲଙ୍ଗ୍ ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଉଛି କ'ଣ ଇରେଗୁଲାର ଆଡ଼ଜେକ୍ଟିଭ୍। ନର୍ମାଲି ଯେଉଁ ସର୍ଟ ଆଡ଼ଜେକ୍ଟିଭ୍ ଗୁଡ଼ାକ ଆମେ ପଢ଼ୁଛନ୍ତି, ସେଠି ସବୁବେଳେ ତା'ର ପଜିଟିଭ୍ ଫର୍ମକୁ କମ୍ପାରେଟିଭ୍ ଏବଂ ସୁପରଲେଟିଭ୍ କରିବା ପାଇଁ ହେଲେ କମ୍ପାରେଟିଭ୍ ଫର୍ମରେ ଆମେ ଇଆର୍ ୟୁଜ୍ କରନ୍ତି ଏବଂ ସୁପରଲେଟିଭ୍ ଡିଗ୍ରୀରେ EST। Okay ପିଲେ, ବୁଝିଗଲ? ସେକେଣ୍ଡଟି ତୁମର ଆସିଲା କ'ଣ? If an adjective ends with e, put r in comparative degree and st in the superlative degree. ଅର୍ଥାତ୍ ଯଦି କୌଣସି ଗୋଟିଏ ଆଡ଼ଜେକ୍ଟିଭଟି ଇରେ ଶେଷ ହୋଇଛି, ତେବେ ତାକୁ ଆମେ କମ୍ପାରେଟିଭ୍ କରିବା ପାଇଁ ହେଲେ ସବୁବେଳେ ସେଇଥିରେ ଆର୍ଟି ଯୋଡ଼ିଦେବା ଏବଂ ତା'ର ସୁପରଲେଟିଭ୍ ଡିଗ୍ରୀ ପାଇବା ପାଇଁ ହେଲେ ସେଥିରେ ଏସ୍ ଟିକୁ ଯୋଡ଼ିବା। ତେବେ ତାହା କ'ଣ ହେଇଯିବ? ତା'ର ଡିଗ୍ରୀ ଚେଞ୍ଜ ହେଇଯିବ। ୱାଇଜ୍, ୱାଇଜର୍, ୱାଇଜେଷ୍ଟ। ଓକେ ପିଲେ, ତୃତୀୟ ରୁଲ୍ଟି ରହିଛି, if an adjective both ends with y and consonant before y, then put I in the place of y while changing the degree. In case there is a vowel before the y, then you cannot use or change y. ଅର୍ଥାତ୍ ଯଦି ଗୋଟିଏ ଆଡ଼ଜେକ୍ଟିଭ୍ ୱାଇରେ ଚେଞ୍ଜ ହେଉଛି and a consonant before y, ଅର୍ଥାତ୍ କ'ଣ, ଯଦି କୌଣସି ଗୋଟେ ଆଡ଼ଜେକ୍ଟିଭ୍ ଅଛି ଯାହାର କି ଶେଷରେ କ'ଣ ରହିଛି? ୱାଇ। ଏବଂ ଏଇ କଥାଟି ଆମକୁ ଧ୍ୟାନ ରଖିବା ପାଇଁ ହେବ ଯେ ସବୁବେଳେ ଯଦି ସେ ୱାଇର ପୂର୍ବରୁ ଯେଉଁ ଲେଟର୍ଟି ଥିବ, ତାହା ଏକ କନସୋନାଣ୍ଟ ହୋଇଥିବା ଦରକାର। ଯଦି ଭାୱେଲ୍ ହେଇଥିବ, ଆମେ ଚେଞ୍ଜ କରିପାରିବା ନାହିଁ। ଯଦି କନସୋନାଣ୍ଟ ହେଇଥିବ, ତାହେଲେ ସେ ଯେତେବେଳେ ଆମେ କ'ଣ କରିବା, ତାକୁ ଚେଞ୍ଜ କରିବା ତା ଡିଗ୍ରୀ, ସେ ୱାଇକୁ ଉଠେଇକି ଆମେ I ଲଗେଇଦେବା। ସୋ ଡ୍ରାଏକୁ ଡ୍ରାୟର୍ ହେଇଯିବ ଏବଂ ତା'ର ସୁପରଲେଟିଭ୍ ଡିଗ୍ରୀରେ ୱାଇ ଉଠିକି I use କରିଦେବ। ତାପରେ ଏମିତି ଏଠି ଇଆର୍ ଲଗାଉଥିଲ, ସେଠି ଲଗାହେବ ଏବଂ ସୁପରଲେଟିଭ୍ ଡିଗ୍ରୀରେ EST। କିନ୍ତୁ ଯଦି ସେଇଟା ଭାୱେଲ୍ ହେଇଥିବ, ଯଦି ୱାଇର ପୂର୍ବ ଲେଟର୍ଟା ଭାୱେଲ୍ ହେଇଥିବ, ତେବେ ଆମେ କ'ଣ କରିପାରିବା? ସେଠି ଏଇ ରୁଲ୍ଟି ଆପ୍ଲାଏ କରିପାରିବା ନାହିଁ। ଓକେ, ଏବେ ଦେଖିବା ପରବର୍ତ୍ତୀ କ'ଣ ରହିଛି ରୁଲ୍। 4 ନମ୍ବର ରୁଲ୍ଟି ଦେଖ କ'ଣ ରହିଛି। If there is only one consonant in the end of an adjective and only one vowel before the consonant, the last letter of the adjective is written twice. ଅର୍ଥାତ୍ ଯଦି ଗୋଟିଏ ଆଡ଼ଜେକ୍ଟିଭଟି ଶେଷ ହେଉଥିବ କନସୋନାଣ୍ଟରେ, ଦେଖ, ରେଡ଼୍ ଗୋଟେ ୱାର୍ଡ଼ ଯାହାର କି ଲାଷ୍ଟ ଲେଟର୍ ରହୁଛି ଡି, ଆମେ ଜାଣିଛନ୍ତି ଡି ଗୋଟେ କନସୋନାଣ୍ଟ। ଏବଂ ତା ସହିତ କ'ଣ କହୁଛି? ଯଦି ସେଇ କନସୋନାଣ୍ଟର ପୂର୍ବରୁ ଯେଉଁ ଲେଟର୍ଟି ଥିବ, ତାହା ଯଦି ଗୋଟେ ଭାୱେଲ୍ ହେଇଥିବ, ଏଠି ଡି ପୂର୍ବରୁ ଅଛି ଇ, ଇ ହେଉଛି ଏକ ଭାୱେଲ୍, ସେଠି ଯଦି ଆମେ ତାକୁ କ'ଣ କରିବା ନା ତା'ର ଡିଗ୍ରୀ ଚେଞ୍ଜ କରିବା, ତାହେଲେ କ'ଣ ହେବ ନା ଶେଷ ୱାର୍ଡ଼ଟି ଡବଲ୍ ଥର ଲେଖାଯିବ। ଦେଖ, ଏଠି ରେଡ଼ର, ଏଠି ରେଡ଼େଷ୍ଟ। ଓକେ, ଡିକୁ ଡବଲ୍ ଥର ୟୁଜ୍ କରାଯାଇଛି, ବୁଝିପାରିଲ? ତାପରେ ଆସୁଛି 5 number point. If there are some syllabi in an adjective, put more for comparative degree and most for superlative degree. ମୁଁ ତୁମକୁ ଏହା ପୂର୍ବରୁ ମଧ୍ୟ କହିଛି, ଯେତେବେଳେ ଆମେ ଲଙ୍ଗ୍ ଆଡ଼ଜେକ୍ଟିଭ୍ସ ଦେଖିଥାନ୍ତି, ଲଙ୍ଗ୍ ଆଡ଼ଜେକ୍ଟିଭ୍ସରେ କମ୍ପାରେଟିଭ୍ ଡିଗ୍ରୀରେ ମୋର୍ର ୟୁଜ୍ କରାଯାଇଥାଏ ଏବଂ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ କରାଯାଇଥାଏ ମୋଷ୍ଟ। ଯେମିତି କେତେଟା ଏକ୍ଜାମ୍ପଲ୍ ତୁମକୁ ଦେଇଥିଲି, beautiful, more beautiful, most beautiful, ବା careful, more careful, most careful, difficult, more difficult, most difficult. Okay, ତ ଏଥିସହିତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆମେ ଯାହା ଏକ୍ସରସାଇଜ୍ ରହିଛି, ସେ ଏକ୍ସରସାଇଜ୍ର କୋଶ୍ଚିନ୍ ଆନ୍ସର୍କୁ ମଧ୍ୟ ପ୍ରତ୍ୟେକ ଗୋଟେ ଗୋଟେ କରି କ'ଣ କରିବା, ଆମେ ଡିସ୍କସନ୍ କରିବା। ଓକେ ପିଲେ, ବହୁତ ବହୁତ ଧନ୍ୟବାଦ।